ଭାଗବତର ଅଷ୍ଟମ ସ୍କନ୍ଦରେ ଅଛି ଗଜ ଉଦ୍ଧାରଣ ଉପାଖ୍ୟାନ। ପାଣିରେ ଫସିଥିବା ହାତୀକୁ ଶ୍ରୀହରି କେମିତି କୁମ୍ଭୀର ମୁହଁରୁ ଉଦ୍ଧାର କରୁଛନ୍ତି, ଏଠି ଆମେ ଆଜି ଯେଉଁ କଥା କହିବାକୁ ଯାଉଛୁ ବା ଯାହା ଦେଖାଇବାକୁ ଯାଉଛୁ, ବର୍ତ୍ତମାନ ସାରା ବିଶ୍ୱରେ ତାକୁ ନେଇ ଚର୍ଚ୍ଚା। ନିଜର କର୍ମକାଣ୍ଡ ପାଇଁ ଆଜି ଦେବାଳିଆ ଅବସ୍ଥାକୁ ଆସିଛି ପାକିସ୍ତାନ। ଅର୍ଥନୈତିକ ଦୁରାବସ୍ଥା ଏଠି କୁମ୍ଭୀର ସାଜିଥିବା ବେଳେ ହାତୀ ଭୂମିକା ନିଭାଇ ତ୍ରାହିମାମ ଡାକୁଛି ପାକିସ୍ତାନ। ଅର୍ଥନୈତିକ ଦୁରାବସ୍ଥା ନାମକ କୁମ୍ଭୀର କେତେବେଳେ ଯେ ପୁରା ଦେଶକୁ ଗ୍ରାସ କରିଦେବ, ଏଭଳି ସ୍ଥିତିରେ ପାକିସ୍ତାନ ପାଇଁ କିଏ ସାଜିବ ଶ୍ରୀହରି ବା ସଙ୍କଟ ସମୟରେ ପାକିସ୍ତାନକୁ କିଏ ବଞ୍ଚାଇବ? କାରଣ ତମାମ ଦେଶ ଏବେ ପାକିସ୍ତାନକୁ ସହାୟତା କରିବାକୁ ମନା କରିଦେଇଛନ୍ତି। ଆଉ ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ମଧ୍ୟ ଶାହବାଜ ସରକାରଙ୍କ ଆଗରେ ରଖିଛି ବଡ଼ ସର୍ତ୍ତ। ଆଉ ଖାସ୍ ସେଥିପାଇଁ ଏବେ ନିଜର ପରମାଣୁ ସିଷ୍ଟମକୁ ବିକ୍ରି କରିବାକୁ ବାଧ୍ୟ ହୋଇଛି। ନମସ୍କାର, ମୁଁ ଗାୟତ୍ରୀ। ଚାଲନ୍ତୁ ଆରମ୍ଭ କରିବା ଆଜିର ସ୍ପେଶାଲ ରିପୋର୍ଟ। ପାକିସ୍ତାନର ଅବସ୍ଥା ବର୍ତ୍ତମାନ ଅତି ଦୟନୀୟ। ଚାରିଆଡ଼େ ହାତ ପତାଇବା ପରେ ବି ଋଣ ନ ମିଳିବା ପରେ ଏବେ ପାକିସ୍ତାନ ଘାବରେଇ ଯାଇଛି। ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠିରୁ ଋଣ ନ ମିଳିବା ପରେ ଏବେ ପାକିସ୍ତାନ ସରକାର ମୁସଲିମ ଦେଶକୁ ନିଜର ପରମାଣୁ ଅସ୍ତ୍ର ବିକ୍ରି କରିବା ନେଇ ଯୋଜନା କରୁଛନ୍ତି। ପାକିସ୍ତାନ ପ୍ରତିରକ୍ଷା ବିଶେଷଜ୍ଞଙ୍କ କହିବା କଥା, ଯଦି ଦେଶକୁ ଋଣ ନ ମିଳିବ ତେବେ ପରମାଣୁ ଅସ୍ତ୍ର ବିକିବାକୁ ସରକାର ବାଧ୍ୟ ହେବେ। ଋଣ ପାଇବାକୁ ପାକିସ୍ତାନର ନୂଆ ଚାଲ। ମୁସଲିମ ଦେଶଗୁଡ଼ିକୁ ପରମାଣୁ ଅସ୍ତ୍ର ବିକିବାକୁ ଧମକ। ପରମାଣୁ ଅସ୍ତ୍ର ବିକି ଟଙ୍କା ଯୋଗାଡ଼ କରିବ ପାକିସ୍ତାନ। କାଙ୍ଗାଳ ପାକିସ୍ତାନର ଅବସ୍ଥା ବର୍ତ୍ତମାନ ଏମିତି ହୋଇଯାଇଛି ଯେ ଋଣ ନେବା ପାଇଁ ଏହି ଦେଶ କିଛି ବି କରିପାରେ। ଏବେ ଏହାର ମୋର୍ଚ୍ଚା ସମ୍ଭାଳିଛି ପାକିସ୍ତାନର ପ୍ରତିରକ୍ଷା କ୍ଷେତ୍ର। ପାକିସ୍ତାନ ପ୍ରଧାନମନ୍ତ୍ରୀ ଶାହବାଜ ସରିଫ ଏ ବିଷୟରେ କିଛି ବି ଖୋଲାଖୋଲି କହୁନାହାନ୍ତି, ମାତ୍ର ପ୍ରତିରକ୍ଷା କ୍ଷେତ୍ର ପକ୍ଷରୁ ବୟାନବାଜି ଆରମ୍ଭ ହୋଇଯାଇଛି। ଗୋଟିଏ ପଟେ ଶାହବାଜ ସରିଫ କହୁଛନ୍ତି ଯେ ଆଇଏମ୍ଏଫ୍ର ସର୍ତ୍ତ ମାନିବାକୁ ସେ ରାଜି ଅଛନ୍ତି, ଅନ୍ୟପଟେ ପାକିସ୍ତାନର ପ୍ରତିରକ୍ଷା ବିଶେଷଜ୍ଞ ଏ ବିଷୟରେ ଖୁଲମଖୁଲା ବୟାନ ଦେଉଛନ୍ତି।
फिर हम मजबूर हैं, हम अपना न्यूक्लियर और मिसाइल प्रोग्राम एक्सपोर्ट करेंगे अपने दोस्त मुल्कों को। और आप खुल के ऑफर करें सऊदी अरब को, खुल के ऑफर करें टर्की को, खुल के ऑफर करें ईरान को, और इंटरनेशनल लेवल पर करें, दुनिया के सामने करें।
ପାକିସ୍ତାନର ପ୍ରତିରକ୍ଷା ବିଶେଷଜ୍ଞ ଖୋଲାଖୋଲି କହୁଛନ୍ତି ଯେ ଆଇଏମ୍ଏଫ୍ ଋଣ ନ ଦେଲେ ଦେଶର ପରମାଣୁ ଅସ୍ତ୍ରଗୁଡ଼ିକୁ ପଡ଼ୋଶୀ ମୁସଲିମ ଦେଶଗୁଡ଼ିକୁ ସରକାର ବିକ୍ରି କରିବାକୁ ବାଧ୍ୟ ହେବେ। ଏନେଇ ପ୍ରତିରକ୍ଷା ବିଶେଷଜ୍ଞ ପାକିସ୍ତାନ ସରକାରଙ୍କୁ ପରାମର୍ଶ ଦେଉଛନ୍ତି।
पाकिस्तान अपने न्यूक्लियर वॉरहेड्स, हमारे पास अगर 150 वॉरहेड हैं और हम उसमें से 5 वॉरहेड सऊदी अरब को फरोख्त कर दें और 5 टर्की को फरोख्त कर दें तो हमें फर्क ही कोई नहीं पड़ेगा। ये हमारी डिफेंस टेक्नोलॉजी है जो हम एक्सपोर्ट कर सकते हैं। हमने एनपीटी साइन नहीं किया हुआ।
ପାକିସ୍ତାନ ପକ୍ଷରୁ ସ୍ପଷ୍ଟ ଭାବେ କୁହାଯାଉଛି ଯେ ଦେଶ କଦାପି ଏନ୍ଟିପି ଅର୍ଥାତ୍ Treaty on the Non Proliferation of Nuclear ୱିପନ୍ସରେ ଦସ୍ତଖତ କରିବ ନାହିଁ। ସେଥିପାଇଁ ସେମାନେ ନିଜର ପରମାଣୁ ଅସ୍ତ୍ରକୁ ବିକ୍ରି କରିପାରିବେ ଆଉ ଏହାକୁ ନେଇ ପାକିସ୍ତାନକୁ କୌଣସି ଫରକ ପଡ଼ିବ ନାହିଁ। ଏଥିରୁ ସ୍ପଷ୍ଟ ଅନୁମେୟ ଯେ ନିଜର ଆର୍ଥିକ ସ୍ଥିତିରେ ସୁଧାର ଆଣିବାକୁ ଏବଂ ଋଣ ଶୁଝିବାକୁ ପାକିସ୍ତାନ ନିଜର ପରମାଣୁ ଅସ୍ତ୍ର ବିକ୍ରି କରିପାରେ। ଏହାସହ ପରମାଣୁ ଟେକ୍ନୋଲୋଜି ଏବଂ ୱାର୍ ହେଡ୍ ମଧ୍ୟ ବିକ୍ରି କରିବାକୁ ଯୋଜନା କରୁଛି ପାକିସ୍ତାନ।
ପାକିସ୍ତାନର ଯେଉଁ ଇକୋନୋମିକ୍ ପ୍ରୋବ୍ଲେମ୍ସ ବର୍ତ୍ତମାନ ଚାଲିଛି, ତା ଦେହରୁ ଉଧୁରିବା ପାଇଁ ଆଇଏମ୍ଏଫ୍ର ଋଣ ତ ନିହାତି ଦରକାର। କିନ୍ତୁ କଥା ଉଠୁଛି ବା ପ୍ରପୋଜାଲ୍ସ ଆସୁଛି ଯେ ପାକିସ୍ତାନ ବୋଧହୁଏ ତା'ର ବିଭିନ୍ନ ଷ୍ଟ୍ରାଟେଜିକ୍ ଆସେଟ୍ସ ବିକ୍ରି କରି କିଛି ପଇସା ରୋଜଗାର କରିବା ପାଇଁ ଚେଷ୍ଟା କରୁଛି ବା ଏକଠା କରିବା ପାଇଁ ଚେଷ୍ଟା କରୁଛି। ଏବଂ କଥା ଉଠୁଛି ଯେ ନ୍ୟୁକ୍ଲିୟର ୱେପନ୍ସ ବା ନ୍ୟୁକ୍ଲିୟର ମ୍ୟାଟେରିଆଲ୍ସ ପାକିସ୍ତାନ ବିକ୍ରି କରିବ। କଥାଟା ଏତେ ସହଜ ନୁହେଁ।
There are various control regimes ଯାହାକୁ କି ମାନି ନ୍ୟୁକ୍ଲିୟର ଟ୍ରେଡ୍ କରାଯାଏ। ନ୍ୟୁକ୍ଲିୟର ଟ୍ରେଡ୍ ଅଫିସିଆଲି କରିବା ପାଇଁ ହେଲେ ପାକିସ୍ତାନକୁ କେବଳ ନ୍ୟୁକ୍ଲିୟର ୱେପନ୍ସ କଣ୍ଟ୍ରିମାନଙ୍କ ସହିତ କରିବା ପାଇଁ ପଡ଼ିବ। ଆଉ ଯେପର୍ଯ୍ୟନ୍ତ ନ୍ୟୁକ୍ଲିୟର ୱେପନ୍ସ କଣ୍ଟ୍ରିମାନଙ୍କ କଥା ଅଛି, openly declared nuclear weapons country, ସମସ୍ତେ ବୋଧହୁଏ ପାକିସ୍ତାନ ଠାରୁ ଇନ୍ ନ୍ୟୁକ୍ଲିୟର ଟେକ୍ନୋଲୋଜି ଭଲ ପୋଜିସନରେ ଅଛନ୍ତି।
ପାକିସ୍ତାନର ଅବସ୍ଥା ଦିନକୁ ଦିନ ଅତି ଦୟନୀୟ ହୋଇପଡ଼ୁଛି। ଲୋକଙ୍କ ପାଖରେ ଖାଇବାକୁ ଖାଦ୍ୟ ନାହିଁ କି ପିଇବାକୁ ପାଣି ମୁନ୍ଦାଏ ବି ନାହିଁ। ଏଭଳି ସ୍ଥଳେ ପୂର୍ବରୁ 19 ଥର ଋଣ ଦେଇଥିବା ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ଏବେ ପାକିସ୍ତାନକୁ ଋଣ ଦେବାକୁ ମନା କରିଦେଇଛି। ସେଥିପାଇଁ ପାକିସ୍ତାନ ଏବେ ନିଜର ପରମାଣୁ ଅସ୍ତ୍ର ବିକ୍ରି କରିବାକୁ ଯୋଜନା କରୁଛି। ଏନେଇ ପ୍ରତିରକ୍ଷା ବିଶେଷଜ୍ଞମାନେ ମଧ୍ୟ ଶାହବାଜ ସରକାରଙ୍କୁ ବିଭିନ୍ନ ପରାମର୍ଶ ଦେଉଛନ୍ତି।
କଥାରେ ଅଛି, "मरता क्या नहीं करता", drowning man catches at a straw। ତେଣୁ ପାକିସ୍ତାନ କଲେ ଓ କରିପାରେ ଏବଂ ଯଦି ଏହା କରେ, ତାହେଲେ ନିକଟ ଭବିଷ୍ୟତରେ ଏଇ nuclear technology via Pakistan might also reach the hands of the terrorist, which will be a global catastrophe. So international community ବର୍ତ୍ତମାନ ମାଇଣ୍ଡଫୁଲ୍ ହେବା ଦରକାର ଏବଂ ମୁଁ ଯାହା କହି ଆସୁଛି, it is right time to intervene in Pakistan both militarily and politically to save the international community from the ramifications of a failing Pakistan.
ତେବେ ପାକିସ୍ତାନର ଅବସ୍ଥାକୁ ଦେଖି ପ୍ରତିରକ୍ଷା ମନ୍ତ୍ରୀ ଖୱାଜା ଆସିଫ ଦେଇଛନ୍ତି ବଡ଼ ବୟାନ। ପ୍ରଥମେ ଶୁଣନ୍ତୁ ସେ କ'ଣ କହିଛନ୍ତି।
हमारे मुल्क के इस वक्त हालात हैं, हम एक दिवालिया मुल्क के रहने वाले हैं। आपने सुना होगा डिफॉल्ट हो रहा है या दिवालिया हो रहा है या मेल्ट डाउन हो रहा है, वो हो चुका हुआ है।
ରାଜନୈତିକ ଅସ୍ଥିରତା ପାକିସ୍ତାନ ବର୍ବାଦର ଅନ୍ୟତମ ପ୍ରମୁଖ କାରଣ। ସେଥିପାଇଁ ପ୍ରତିରକ୍ଷା ମନ୍ତ୍ରୀ ପୂର୍ବ ସରକାର ଉପରେ ମଧ୍ୟ ବର୍ଷିଛନ୍ତି। ସେପଟେ ପାକିସ୍ତାନର ପରମାଣୁ ଅସ୍ତ୍ର ବିକ୍ରି କରିବା ଖବର ଆସିବା ପରେ ସାରା ବିଶ୍ୱରେ ହଇଚଇ ସୃଷ୍ଟି ହୋଇଛି। କାରଣ ମୁସଲିମ ଦେଶଗୁଡ଼ିକୁ ଯଦି ପାକିସ୍ତାନ ପରମାଣୁ ଅସ୍ତ୍ର ବିକ୍ରି କରେ, ତାହା ସାରା ବିଶ୍ୱ ପାଇଁ ବିପଦ ସୃଷ୍ଟି କରିବ। ଏସ୍ପିଆର୍ଆଇର ରିପୋର୍ଟ ଅନୁଯାୟୀ 2021 ଜାନୁଆରୀ ସୁଦ୍ଧା ପାକିସ୍ତାନ ପାଖରେ 160ଟି ପରମାଣୁ ହତିଆର ଥିବାବେଳେ 2022 ସୁଦ୍ଧା 165କୁ ବୃଦ୍ଧି ପାଇଛି। ତେବେ 2022ର ତଥ୍ୟ ଅନୁଯାୟୀ ପାକିସ୍ତାନରେ 6ଟି କମର୍ସିଆଲ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ଅଛି। ପାକିସ୍ତାନ ଏନ୍ପିଟିରେ ଦସ୍ତଖତ କରିନାହିଁ, କିନ୍ତୁ ଇଣ୍ଟରନ୍ୟାସନାଲ ଏଟମିକ୍ ଏନର୍ଜି ଏଜେନ୍ସିର ସଦସ୍ୟ ରହିଛି। 2050 ସୁଦ୍ଧା ପାକିସ୍ତାନ 32ଟି ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ସ୍ଥାପନ କରିବାକୁ ଲକ୍ଷ୍ୟ ରଖିଛି। କିନ୍ତୁ ଏହା କ'ଣ ସତ ହେବ? କାରଣ ପାକିସ୍ତାନର ବର୍ତ୍ତମାନ ଅବସ୍ଥା ଯାହା, ପରମାଣୁ କେନ୍ଦ୍ର ପ୍ରତିଷ୍ଠା ପରିବର୍ତ୍ତେ ଦେଶ ନିଜର ପରମାଣୁ ଅସ୍ତ୍ର ବିକ୍ରି କରିବାକୁ ଯୋଜନା କରୁଛି। ଆଉ ଯଦି ପରମାଣୁ ଅସ୍ତ୍ର ବିକ୍ରି କରେ, ତେବେ ପାକିସ୍ତାନ ତାଲିକାରେ ସର୍ବପ୍ରଥମେ ରହିଛି ୟୁଏଇ। ସାରା ଦେଶରେ ହାହାକାର ପରିସ୍ଥିତି। ଚିନ୍ତାରେ ପଡ଼ିଯାଇଛନ୍ତି ଶାହବାଜ ସରକାର। ନୂଆ ପାକିସ୍ତାନର ନାରା ଦେଇ ଇମ୍ରାନ ଖାନ କ୍ଷମତା ଦଖଲ କରିଥିଲେ। ପ୍ରଧାନମନ୍ତ୍ରୀ ହେବା କ୍ଷଣି, ଆସନରେ ବସିବା କ୍ଷଣି ସେ ଆର୍ଥିକ ସୁଧାର ଲାଗୁ କରିବା ଆରମ୍ଭ କରିଥିଲେ। କିନ୍ତୁ ତାଙ୍କର ଆର୍ଥିକ ସୁଧାର କେବଳ ଅନ୍ୟ ଦେଶଙ୍କଠାରୁ ଋଣ ନେବା ହିଁ ଥିଲା। ପ୍ରଧାନମନ୍ତ୍ରୀ ହେବା କ୍ଷଣି ବିଶ୍ୱର ଭିନ୍ନ ଭିନ୍ନ ଦେଶଙ୍କ ପାଖରେ ଭିକ୍ଷା ଥାଳ ଧରି ପହଞ୍ଚି ଯାଇଥିଲେ ଇମ୍ରାନ। ଏହାପରେ ରାଜନୈତିକ ଅସ୍ଥିରତା ତାଙ୍କୁ ଗାଦିଚ୍ୟୁତ କରିଥିଲା। ଆଉ ଶାହବାଜ ସରିଫଙ୍କ କାନ୍ଧରେ ଲଦି ଦିଆଗଲା ପାକିସ୍ତାନର ଭାର। ହେଲେ ସେ କଲେ କ'ଣ? ସେ ବି ଦେଶକୁ ଉଦ୍ଧାର କରିପାରିଲେନି। ଏବେ ଦେଶର ନିଜର ପ୍ରତିରକ୍ଷା ଉପକରଣ ଏପରିକି ପରମାଣୁ ଅସ୍ତ୍ରକୁ ମଧ୍ୟ ବିକ୍ରି କରିବାକୁ ଯୋଜନା କରୁଛି, ଯାହା ଦେଶର ଭବିଷ୍ୟତ ପାଇଁ ଏକ ମହାବିପଦ। Bureau report, News 18 Odia. ମରିବା ପରେ ବି ଶାନ୍ତ ନାହିଁ, କାରଣ ମୃତ୍ୟୁ ପରେ କବର ପାଇଁ ବି ଦେବାକୁ ପଡ଼ିବ ଟ୍ୟାକ୍ସ। ବ୍ରେକ୍ ପରେ ଦେଖିବା ଏ ସମ୍ପର୍କିତ ଖବର। ପାକିସ୍ତାନର ଲୋକ ଖାଇବାକୁ ପାଉନାହାନ୍ତି। ବିଦେଶୀ ମୁଦ୍ରା ଅଭାବରୁ ବନ୍ଦରରେ ମାଲ ସେମିତି ପଡ଼ି ରହିଛି। ଏଭଳି ସ୍ଥଳେ ବିଭିନ୍ନ ଦେଶଗୁଡ଼ିକ ସାହାଯ୍ୟ କରିବାକୁ ବି ମନା କରିଦେଇଛନ୍ତି। ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠିର ସର୍ତ୍ତକୁ ଶାହବାଜ ସରକାର ମାନିବାକୁ ନାରାଜ। ଏମିତି ସମୟରେ କେମିତି ବଞ୍ଚିବ ଦେଶ? ଅନ୍ୟପଟେ ଘୋର ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ପାକିସ୍ତାନରେ ଏବେ କିଛି କମ୍ପାନୀ ଉତ୍ପାଦନ ଠପ୍ କରିଦେଇଛନ୍ତି। ଗତ କିଛି ମାସ ଧରି ପାକିସ୍ତାନରେ ଥିବା ବିଭିନ୍ନ କମ୍ପାନୀ ସେମାନଙ୍କ ଉତ୍ପାଦନକୁ ବନ୍ଦ ରଖିଥିବା ବେଳେ କେବେ ଖୋଲିବ ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ କରିପାରୁନାହାନ୍ତି। ସେହିପରି କବର ଉପରେ ମଧ୍ୟ କର ଲାଗୁ କରିବାକୁ ପାକିସ୍ତାନ ସରକାର ଏବେ ଯୋଜନା କରୁଛନ୍ତି। ଦେଖନ୍ତୁ ରିପୋର୍ଟ।
ପାକିସ୍ତାନ ଅବସ୍ଥା ସାଂଘାତିକ। ବନ୍ଦ ହେଲା ପାକିସ୍ତାନର ଅନେକ କମ୍ପାନୀ। କବର ପାଇଁ ଟ୍ୟାକ୍ସ ଗଣିବେ ପାକିସ୍ତାନୀ। ଦିନକୁ ଦିନ ସାଂଘାତିକ ହେବାରେ ଲାଗିଛି ପାକିସ୍ତାନର ସ୍ଥିତି। ପାକିସ୍ତାନରେ ଗହମ, ଗ୍ୟାସ୍ ଓ ଚାଉଳର ଘୋର ଅଭାବ ଦେଖାଦେଇଛି। ଖାଦ୍ୟଶସ୍ୟ ଭଣ୍ଡାର ଖାଲି ହେଉଥିବାରୁ ପାକିସ୍ତାନ ସରକାର ଅନ୍ୟ ଦେଶରୁ ଗହମ ଆଣୁଛନ୍ତି। ପିଆଜ ଏବଂ ଟମାଟୋ ଦର ମଧ୍ୟ ଆକାଶ ଛୁଆଁ। ଦରଦାମ ବୃଦ୍ଧି ପାକିସ୍ତାନବାସୀଙ୍କୁ ଆକ୍ତାମାକ୍ତା କରି ପକାଇଛି। ସାଧାରଣ ଲୋକଟିଏ ଖାଦ୍ୟାଭାବର ଶିକାର ହେଉଛି। ସ୍ଥିତି ଏଭଳି ହୋଇଛି, ଗୋଟିଏ ଗହମ ବସ୍ତା ପାଇଁ ଲୋକଙ୍କ ମଧ୍ୟରେ ହାତାହାତି ପରିସ୍ଥିତି ସୃଷ୍ଟି ହେଉଛି। ପୁରା ଅବସ୍ଥା ଦେଖିଲେ ଲାଗୁଛି ଯେ ଖୁବ୍ ଶୀଘ୍ର ପାକିସ୍ତାନ ନିଲାମ ହେବାକୁ ଯାଉଛି। ଘୋର ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ପାକିସ୍ତାନରେ ଏବେ କିଛି କମ୍ପାନୀ ଉତ୍ପାଦନ ଠପ୍ କରିଦେଇଛନ୍ତି। ଗତ କିଛି ମାସ ଧରି ପାକିସ୍ତାନରେ ଥିବା ବିଭିନ୍ନ କମ୍ପାନୀ ସେମାନଙ୍କର ଉତ୍ପାଦକୁ ବନ୍ଦ ରଖିଥିବା ବେଳେ କେବେ ଖୋଲିବ ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ କରିପାରୁନାହାନ୍ତି। ବିଶେଷ କରି ପେଟ୍ରୋଲ ଡିଜେଲ ଦର ଆକାଶ ଛୁଆଁ ହେବା ପରେ ଏହାର ସିଧା ପ୍ରଭାବ ଯାନବାହନ ଉପରେ ପଡ଼ିଛି। ଲୋକଙ୍କ ପାଖରେ ପେଟ୍ରୋଲ ପକାଇବାକୁ ପଇସା ନଥିବାରୁ କାର୍ ଚଳାଇବା ତ ଦୂରର କଥା, ବାଇକ୍ ମଧ୍ୟ ଚଳାଇ ପାରୁନାହାନ୍ତି। ରିପୋର୍ଟ ଅନୁସାରେ ଗତ ଜାନୁଆରୀରୁ ପାକିସ୍ତାନରେ କାର୍ ବ୍ୟବସାୟ ପ୍ରାୟ 65% କମିଛି। ଘରୋଇ କମ୍ପାନୀ ସୁଜୁକି ମୋଟର କର୍ପ ଦୀର୍ଘ ଦିନ ଧରି ଉତ୍ପାଦନ ବନ୍ଦ ରଖିଥିବା ବେଳେ ଫେବୃଆରୀ 21 ପର୍ଯ୍ୟନ୍ତ ଏହାକୁ ବୃଦ୍ଧି କରିଛି। ପାର୍ଟସ ଅଭାବ ଯୋଗୁଁ କମ୍ପାନୀ ଉତ୍ପାଦନ ବନ୍ଦ ରଖିଥିବା କହିଛି। ସେହିପରି ବିଭିନ୍ନ ଟାୟାର, ରବର ଓ ଟ୍ୟୁବ୍ କମ୍ପାନୀ ମଧ୍ୟ ସେମାନଙ୍କର ଉତ୍ପାଦନ ବନ୍ଦ କରିଦେଇଛନ୍ତି। ଆର୍ଥିକ ଦୁରାବସ୍ଥାର ପ୍ରଭାବ ଖାଲି ଅଟୋମୋବାଇଲ ସେକ୍ଟର ଉପରେ ପଡ଼ିନି, ବରଂ ସାର, ଷ୍ଟିଲ୍ ଓ ବିଭିନ୍ନ ବୟନ ଶିଳ୍ପ ଉପରେ ମଧ୍ୟ ପଡ଼ିଛି। କଞ୍ଚାମାଲ ଅଭାବରୁ ଅନେକ କମ୍ପାନୀ ସେମାନଙ୍କର ଉତ୍ପାଦନ ବନ୍ଦ କରିଦେଇଥିବା ବେଳେ କିଛି ସମ୍ପୂର୍ଣ୍ଣ ସଟ୍ଡାଉନ୍ କରିଦେଇଛନ୍ତି। ଅନ୍ୟପଟେ ପାକିସ୍ତାନର ବିଦେଶୀ ମୁଦ୍ରା ଭଣ୍ଡାର ଖାଲି ହେବାରେ ଲାଗିଛି। ମାତ୍ର 3.19 ବିଲିୟନ ଡଲାର ବିଦେଶୀ ମୁଦ୍ରା ଥିବାବେଳେ ଏହା ଖୁବ୍ ଶୀଘ୍ର ଶେଷ ହୋଇଯିବ। ପାକିସ୍ତାନରେ ଏବେ କ୍ଷୀର ଲିଟର 250 ଟଙ୍କା, ଚିକେନ କେଜି 780 ଟଙ୍କା ରହିଛି। ପେଟ୍ରୋଲ ଲିଟର 272, ଡିଜେଲ 280 ଟଙ୍କା ରହିଛି। ମୁଦ୍ରାସ୍ଫୀତି ଚଳିତ ସପ୍ତାହରେ ପ୍ରାୟ 40%କୁ ବଢ଼ିଛି। ଏକ ଡଲାର ବିନିମୟ ମୂଲ୍ୟ ପ୍ରାୟ 263 ପାକିସ୍ତାନୀ ଟଙ୍କା ରହିଛି। ଅର୍ଥ ସଙ୍କଟରୁ ମୁକୁଳିବା ପାଇଁ ଶେଷ ଆଶ୍ରା ପାଲଟିଥିବା ଆଇଏମ୍ଏଫ୍ର 7 ବିଲିୟନ ଡଲାର ଜରୁରୀକାଳୀନ ଋଣ ପ୍ୟାକେଜ ବି ପଦ୍ମ ଘୁଞ୍ଚିଲା ଭଳି ଘୁଞ୍ଚି ଘୁଞ୍ଚି ଯାଉଛି।
ଏହାରି ଭିତରେ ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ବା ଆଇଏମ୍ଏଫ୍ର ପରିଚାଳନା ନିର୍ଦ୍ଦେଶକ କ୍ରିଷ୍ଟାଲିନା ଜର୍ଜିଆଭା ଦେଇଛନ୍ତି ବଡ଼ ମନ୍ତବ୍ୟ। ସେ କହିଛନ୍ତି ଯେ ଗରିବ ଲୋକଙ୍କୁ ସୁରକ୍ଷା ଦେବା ଏବଂ ଧନୀ ଲୋକଙ୍କୁ ଟିକସ ଦେବା ଆବଶ୍ୟକ। ଏଥିସହିତ ସେ ପାକିସ୍ତାନ ସରକାରଙ୍କୁ ମଧ୍ୟ କହିଛନ୍ତି ଯେ ଏହି ସବସିଡି କେବଳ ସେହି ଲୋକଙ୍କୁ ଦିଆଯାଉ। ମ୍ୟୁନିକ୍ ସୁରକ୍ଷା ସମ୍ମିଳନୀରେ ଏକ ସାକ୍ଷାତକାରରେ ଆଇଏମ୍ଏଫ୍ ମୁଖ୍ୟ କହିଛନ୍ତି, ମୋର ସହାନୁଭୂତି ପାକିସ୍ତାନର ଲୋକଙ୍କ ସହିତ ଅଛି। ଦେଶର ଏକ ତୃତୀୟାଂଶ ଜନସଂଖ୍ୟାକୁ ପ୍ରଭାବିତ କରିଥିବା ବନ୍ୟା ଯୋଗୁଁ ସେମାନଙ୍କର ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଯାଇଛି। ସେ କହିଛନ୍ତି, ଆମେ ଯାହା ପଚାରୁଛୁ ତାହା ହେଉଛି ଏକ ଦେଶ ଭାବରେ କାର୍ଯ୍ୟ କରିବାକୁ ସମର୍ଥ ହେବା ପାଇଁ ପାକିସ୍ତାନକୁ କେଉଁ ପଦକ୍ଷେପ ନେବାକୁ ପଡ଼ିବ ଏବଂ ପାକିସ୍ତାନ ଏଭଳି କରିବାକୁ କିନ୍ତୁ ପ୍ରସ୍ତୁତ ନୁହେଁ। ସଙ୍କଟଜନକ ପରିସ୍ଥିତି ଯେଉଁଠାରେ ଦେଶର ଋଣ ପୁନଃ ନିର୍ମାଣ ହେବା ଆବଶ୍ୟକ। ସେହିପରି କ୍ରିଷ୍ଟାଲିନାଙ୍କର କହିବା କଥା, ଦୁଇଟି ବିଷୟ ଉପରେ ଧ୍ୟାନ ଦେବା ଜରୁରୀ। ପ୍ରଥମଟି ହେଉଛି ଟିକସ ରାଜସ୍ୱ। ଯେଉଁମାନେ ପାରିବେ, ଯେଉଁମାନେ ସରକାରୀ କିମ୍ବା ବେସରକାରୀ କ୍ଷେତ୍ରରେ ଭଲ ଅର୍ଥ ଉପାର୍ଜନ କରୁଛନ୍ତି, ସେମାନେ ଅର୍ଥନୀତିରେ ସହଯୋଗ କରିବା ଆବଶ୍ୟକ। ଦ୍ୱିତୀୟରେ, କେବଳ ଯେଉଁମାନେ ପ୍ରକୃତରେ ଆବଶ୍ୟକ କରନ୍ତି ସେମାନଙ୍କୁ ସବସିଡି ପ୍ରଦାନ କରାଯିବା ଜରୁରୀ। ଆଇଏମ୍ଏଫ୍ ମୁଖ୍ୟ କହିଛନ୍ତି ଯେ ଏହା ହେବା ଉଚିତ ନୁହେଁ ଯେ ଧନୀମାନେ ସବସିଡିରୁ ଲାଭବାନ ହେବେ। ଏହା ଗରିବ ଲୋକମାନଙ୍କ ପାଇଁ ହେବା ଉଚିତ, ଯେଉଁମାନେ ଏଥିରୁ ଉପକୃତ ହେବେ। ଏଥିପାଇଁ ପାଣ୍ଠି ସ୍ପଷ୍ଟ। ପାକିସ୍ତାନର ଗରିବ ଲୋକଙ୍କୁ ସୁରକ୍ଷା ଦିଆଯିବା ଉଚିତ ବୋଲି ସେ କହିଛନ୍ତି। ଗୋଟେ ପଟେ ଅର୍ଥନୈତିକ ଦୁରାବସ୍ଥା ଜାରି ରହିଥିବା ବେଳେ ପାକିସ୍ତାନ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛନ୍ତି ତାଲିବାନ ଓ ଟିଟିପି। 2 ଦିନ ପୂର୍ବେ କରାଚି ପୋଲିସ ମୁଖ୍ୟାଳୟ ଉପରେ ହମଲା କରିଥିଲେ ଟିଟିପି ଆତଙ୍କବାଦୀ। ଏହା ସହିତ ପାକିସ୍ତାନରେ ସରିଆ ଆଇନ ଲାଗୁ କରିବାକୁ ମଧ୍ୟ ଏହି ଆତଙ୍କବାଦୀମାନେ ଅଡ଼ି ବସିଛନ୍ତି। ଆଉ ଏବେ ପାକିସ୍ତାନ ଓ ଆଫଗାନିସ୍ତାନ ସୀମାରେ ଉତ୍ତେଜନା ଲାଗି ରହିଛି। ପାକିସ୍ତାନ ପୋଲିସ ଏବଂ ଆଫଗାନିସ୍ତାନର ତାଲିବାନୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। ସୋମବାର ସକାଳୁ ତୋରଖାମ ସୀମାରେ ତାଲିବାନୀମାନେ ଅନୁପ୍ରବେଶ କରିବାକୁ ଉଦ୍ୟମ କରୁଥିଲେ। ଏହି ସମୟରେ ପାକିସ୍ତାନ ସୀମାରେ ମୁତୟନ ପୋଲିସ ସେମାନଙ୍କୁ ଅଟକାଇବାରୁ ଉଭୟ ପକ୍ଷ ମଧ୍ୟରେ ଗୁଳି ବିନିମୟ ହୋଇଛି। ତୋରଖାମ ସୀମାରେ ଆଫଗାନର କିଛି ରୋଗୀ ଏବଂ ସେମାନଙ୍କର ସମ୍ପର୍କୀୟ ଚିକିତ୍ସା ପାଇଁ ବିନା ଅନୁମତିରେ ପାକିସ୍ତାନ ଭିତରକୁ ପ୍ରବେଶ କରୁଥିଲେ। ପାକିସ୍ତାନରେ ପ୍ରବେଶ ପାଇଁ ଅନୁମତି ଡକୁମେଣ୍ଟ ନଥିବାରୁ ସେମାନଙ୍କୁ ପାକିସ୍ତାନ ଭିତରକୁ ପ୍ରବେଶ କରିବାକୁ ଅନୁମତି ଦିଆଯାଇନଥିଲା। ଏହାକୁ ନେଇ ପାକିସ୍ତାନ ପୋଲିସ ଓ ତାଲିବାନୀଙ୍କ ମଧ୍ୟରେ ସଂଘର୍ଷ ହୋଇଥିବା କୁହାଯାଉଛି। ଉଭୟ ପକ୍ଷଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିବା ପାକିସ୍ତାନ ପୋଲିସ ସୂତ୍ରରୁ ଜଣାପଡ଼ିଛି।
ପାକିସ୍ତାନ ତାର ଇକୋନୋମିକି କେବେ ନିଜେ ନିଜର ଭିତ୍ତିଭୂମି ଉପରେ ଠିଆ କରିବା ପାଇଁ ଚେଷ୍ଟା କରିନାହିଁ। From its beginning it has been a dependent country, ପ୍ରଥମେ ଆମେରିକା ଉପରେ ଏବଂ ସବସିକ୍ୱେଣ୍ଟଲି ଚାଇନା ଉପରେ। ତେଣୁ ବର୍ତ୍ତମାନ ଯେହେତୁ ଚାଇନା ଏବଂ ୟୁନାଇଟେଡ୍ ଷ୍ଟେଟ୍ସ ଅଫ୍ ଆମେରିକା ସେମାନଙ୍କର ଡୋଲ୍ ଆଉଟ୍ସ ବନ୍ଦ କରିଦେଇଛନ୍ତି ଏବଂ ଷ୍ଟ୍ରାଟେଜିକାଲି ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି, Pakistan is no longer is their destination in that sense. ତେଣୁ ପାକିସ୍ତାନର economy already in problems. Coupled with that, the universal problem ଯେଉଁ ଗତ 2 ବର୍ଷରେ ସମସ୍ତେ ଏକ୍ସପିରିଏନ୍ସ କଲେ, which is the COVID pandemic, and ତା ସହିତ last year unfortunately there was massive flood in Pakistan. ତେଣୁ ଏଇ କମ୍ବାଇଣ୍ଡଲି ପାକିସ୍ତାନକୁ ଗୋଟେ ବଡ଼ ଇକୋନୋମିକ୍ କ୍ରାଇସିସ୍ ଭିତରକୁ ଠେଲି ଦେଇଛି।
ଅନ୍ୟପଟେ ପୁଣି ଥରେ ଭାରତ ଉପରେ ଭରସା କରିବାକୁ ଇଚ୍ଛା ପ୍ରକାଶ କରିଛି ପାକିସ୍ତାନ। ଜଣେ ପୂର୍ବତନ ବରିଷ୍ଠ ଅଧିକାରୀ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ଭାରତ କଥା ଉଠାଇଛନ୍ତି। ସେ କହିଛନ୍ତି ଯେ ବର୍ତ୍ତମାନ ଭାରତ ସହିତ ଆଲୋଚନା ପାଇଁ ପାକିସ୍ତାନ ଚାହୁଁଛି। ପାକିସ୍ତାନ ଭାରତ ସହ କଥା ହେବା ଆବଶ୍ୟକ। ସେପଟେ ପାକିସ୍ତାନର ବିଭିନ୍ନ ପ୍ରଦେଶରେ ମୋଦିଙ୍କୁ ଉଦ୍ଧାର କରିବାକୁ ବିଭିନ୍ନ ଅନୁରୋଧ ଶୁଣିବାକୁ ମିଳୁଛି। ସେଠାକାର ଲୋକମାନେ ଭାରତକୁ ସାହାଯ୍ୟ କରିବା ପାଇଁ ଅପିଲ କରିଛନ୍ତି।
ତେବେ ପାକିସ୍ତାନର ଏଭଳି ଅବସ୍ଥା ରାତାରାତି କଦାପି ହୋଇନାହିଁ। ଏଠାକାର ଅସ୍ଥିର ରାଜନୀତି ଏହି ଦେଶକୁ ବର୍ବାଦ କରିଦେଇଛି। ଋଣ ପରେ ଋଣ ଏବଂ ଦୁର୍ନୀତିର ପାହାଡ଼ ଏହି ଦେଶକୁ କାଙ୍ଗାଳ କରିଦେଇଛି। ତେବେ ରିପୋର୍ଟ ଅନୁସାରେ ଦେଶ ଉପରେ ଏବେ 60 ଟ୍ରିଲିୟନ ପାକିସ୍ତାନୀ ମୁଦ୍ରାର ଋଣ ବୋଝ ଅଛି। ଏହା ଦେଶ ଜିଡିପିର 89%। ତେବେ ମୋଟ ଋଣ ମଧ୍ୟରୁ 35% କେବଳ ଚୀନର ଭାଗିଦାରୀ ଅଛି। ଅର୍ଥାତ୍ ସବୁଠୁ ଅଧିକ ଋଣ ପାକିସ୍ତାନ ଚୀନଠାରୁ ଆଣିଛି। ପାକିସ୍ତାନ ଉପରେ ଏବେ ଚୀନର 3000 କୋଟି ଡଲାରର ଋଣ ଅଛି। ଏହା 2022 ଫେବୃଆରୀରେ ପ୍ରାୟ 2500 କୋଟି ଡଲାର ଥିଲା। ଏବେ ସେହି ଚୀନ ମଧ୍ୟ ପାକିସ୍ତାନକୁ ନେଇ ଖପ୍ପା ହୋଇଯାଇଛି। ଏପରିକି ଚୀନରେ ପାକିସ୍ତାନୀଙ୍କ ନୋ ଏଣ୍ଟ୍ରି କରିଦେଇଛି। ପାକିସ୍ତାନୀଙ୍କୁ ଭିସା ଦେବାକୁ ମନା କରିଦେଇଛି ବେଜିଂ। ଏପରିକି ପାକିସ୍ତାନରେ ଥିବା ନିଜର ଦୂତାବାସକୁ ମଧ୍ୟ ବନ୍ଦ କରିଦେଇଛି ଚୀନ। ଏଭଳି ସ୍ଥିତିରେ ପ୍ରଶ୍ନ ଉଠୁଛି, ଏହି ସ୍ଥିତିରୁ ବର୍ତ୍ତମାନ ପାକିସ୍ତାନ ଯିବ କୁଆଡ଼େ? କାରଣ ଆଇଏମ୍ଏଫ୍ରୁ ଋଣ ପାଇବା ନେଇ ଶାହବାଜ ସରକାର ଯେଉଁ ଆଶା ବାନ୍ଧି ବସିଛନ୍ତି, ତାହା ପର୍ଯ୍ୟାପ୍ତ ହେବ ନାହିଁ।
କ୍ରାଇସିସ୍ର ପୂର୍ବାଭାସ 2018 ମସିହାରୁ ହେଇଥିଲା। ସେତେବେଳଠାରୁ ସେମାନେ ଆଇଏମ୍ଏଫ୍ର ପ୍ୟାକେଜ୍ ଚାହୁଁଥିଲେ, କିନ୍ତୁ ଆଇଏମ୍ଏଫ୍ ତାଙ୍କୁ ଏତେ ସହଜରେ ପ୍ୟାକେଜ୍ ଦେବ ନାହିଁ ଏଇଥିପାଇଁ ଯେ 23rd time Pakistan ଆଇଏମ୍ଏଫ୍ର ଦ୍ୱାରସ୍ଥ ହେଇଛି ଏବଂ ୟା ପୂର୍ବରୁ ବହୁତ ଥର ପାକିସ୍ତାନ ପ୍ରମିସ୍ କରିଛି ଯେ ଆଇଏମ୍ଏଫ୍ର ଗାଇଡ଼ଲାଇନ୍ସ ମାନିବ, କିନ୍ତୁ ସେଥିରୁ ମୁକୁରି ଯାଇଛି। ତେଣୁ ଏଥରକ ଆଇଏମ୍ଏଫ୍ ଟଫ୍ କଣ୍ଡିସନ୍ସ ରଖୁଛି କି ବର୍ତ୍ତମାନ ଯଦି ଆଇଏମ୍ଏଫ୍ର ଋଣ ଚାହେଁ ପାକିସ୍ତାନ, ତାହେଲେ ସେଗୁଡ଼ାକୁ ମାନିବା ପାଇଁ ପଡ଼ିବ। ଆଉ ସେଗୁଡ଼ାକୁ ମାନିଲେ ପାକିସ୍ତାନର ପଲିଟିକାଲ କ୍ରାଇସିସ୍ ଆହୁରି ଡିପେଣ୍ଡ ହେବ। ଆଟଲିଷ୍ଟ ଯେଉଁ ବର୍ତ୍ତମାନର ଯେଉଁ ସରକାର ଅଛି, ସେ ସରକାର ନେକ୍ସଟ ଅକ୍ଟୋବର ଇଲେକ୍ସନରେ କେବେ ବି ଜିତିପାରିବ ନାହିଁ। ତେଣୁ ଏଇଟା ହେଉଛି ବର୍ତ୍ତମାନ ପାକିସ୍ତାନର ବିଡ଼ମ୍ବନା। ପାକିସ୍ତାନରେ ଟୋଟାଲ ଇକୋନୋମିକ୍ କ୍ରାଇସିସ୍ ଛଡ଼ା ପଲିଟିକାଲ ଡିଜାରେ ବି ଏବଂ terrorist are mounting pressure on Pakistan system. So it's a systemic collapse that is happening in Pakistan.
ଆର୍ଥିକ ବୋଝରେ ଯୁଝି ହେଉଥିବା ପାକିସ୍ତାନର ଲୋକଙ୍କ ଉପରେ ସରକାର ଆଉ ଏକ ଟିକସ ଲଦି ଦେଇଛନ୍ତି। କବର ପାଇଁ ମଧ୍ୟ ସରିଫ ସରକାର ଟ୍ୟାକ୍ସ ଲାଗୁ କରିବାକୁ ସ୍ଥିର କରିଛନ୍ତି। ଏହାକୁ ନେଇ ପାକିସ୍ତାନୀଙ୍କ ମଧ୍ୟରେ ଦେଖିବାକୁ ମିଳିଛି ଅସନ୍ତୋଷ। ସେହିପରି ବିଳାସପୂର୍ଣ୍ଣ ସାମଗ୍ରୀ ଉପରେ 25% ଟ୍ୟାକ୍ସ ଲାଗୁ କରାଯାଇଛି। ବସ୍ତୁ ଓ ସେବା କର 18% ବୃଦ୍ଧି ପାଇଛି। ଫଳରେ ଏବେ ସାଧାରଣ ଲୋକ ଆହୁରି ସମସ୍ୟାର ସମ୍ମୁଖୀନ ହେବାକୁ ଯାଉଛନ୍ତି। ମହଙ୍ଗା ମାଡ଼ରେ ଖାଲି ହେଉଛି ପାକିସ୍ତାନର ପେଟ। ପାକିସ୍ତାନବାସୀଙ୍କୁ ଅସ୍ତବ୍ୟସ୍ତ କରିପକାଉଛି ଲଗାତାର ଭାବରେ ବଢ଼ୁଥିବା ଦରଦାମ। ସରକାର ନାଚାର, ଲୋକେ ବେସାହାରା। ଦରଦାମ ବୃଦ୍ଧି କ'ଣ, ଏହାର ପ୍ରଭାବ କିଭଳି ପଡ଼େ, ବୋଧହୁଏ ଏବେ ପାକିସ୍ତାନୀବାସୀ ଏହାର ଉତ୍ତର ଭଲ ଭାବରେ ଦେଇପାରିବେ। କିଛି ମାସ ଧରି ପାକିସ୍ତାନରେ ଲାଗି ରହିଥିବା ଦରଦାମ ବୃଦ୍ଧି ଏବେ ଆକାଶ ଛୁଆଁ ହୋଇଛି। Bureau report, news 18 Odia.
କିଏ ବଞ୍ଚାଇବ ପାକିସ୍ତାନକୁ? ନିଜର ଗୁଣ ଯୋଗୁଁ ଏଭଳି ଦଶା ଭୋଗୁଥିବା ଆମର ପଡ଼ୋଶୀ ଦେଶ ନିଲାମ ହେବାକୁ ବସିଲାଣି। ଆଗକୁ ଏହାର ଅବସ୍ଥା ଆହୁରି ସଙ୍କଟାପନ୍ନ ହେବ, ଏଥିରେ ସନ୍ଦେହ ନାହିଁ। ସମୟ ସରିଛି, ଆଜି ପାଇଁ ସ୍ପେଶାଲ ରିପୋର୍ଟକୁ ଏଇଠି ରଖିବା। ନମସ୍କାର।